୨୦୦୦ରୁ କ୍ଷମତାର ସ୍ୱାଦ ଚାଖିନାହିଁ କଂଗ୍ରେସ। ପ୍ରତି ନିର୍ବାଚନରେ ଦଳ ଛିଡ଼ି ଛିଡ଼ି ଯାଉଛି। ବିଭିନ୍ନ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରୁଥିବା ବେଳେ ଓଡ଼ିଶାରେ କିନ୍ତୁ ସ୍ଥିତି ଦୋହଲି ଯାଇଛି। ନେତା ଓ କର୍ମୀ ମଧ୍ୟ ଦଳର ଭବିଷ୍ୟତକୁ ନେଇ ସନ୍ଦେହରେ ଅଛନ୍ତି। ପୁରୁଣା ଭୋଟରମାନେ ବି କଂଗ୍ରେସକୁ ମୁହଁ ମୋଡ଼ିଲେଣି। ଏଥିପାଇଁ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦାୟୀ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରୁଛନ୍ତି। କିନ୍ତୁ ଗୋଷ୍ଠୀ କନ୍ଦଳ ବ୍ୟତୀତ କଂଗ୍ରେସ ପ୍ରଭାରୀମାନଙ୍କ ଅପାରଗତା ହିଁ ବେଶୀ ଦାୟୀ ବୋଲି କୁହାଯାଇପାରିବ। ଗୋଟିଏ ପଟେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଓଡ଼ିଶାକୁ ଗୁରୁତ୍ୱ ଦେଉନଥିବା ବେଳେ ପ୍ରଭାରୀମାନେ ମଧ୍ୟ ଖାଲି ନାଁକୁ ପଦବୀ ମାଡ଼ି ବସିଛନ୍ତି। ୨୦୧୪ ଓ ୨୦୧୯ ସାଧାରଣ ନିର୍ବାଚନର ଫଳାଫଳକୁ ଅନୁଶୀଳନ କଲେ ଏହା ସ୍ପଷ୍ଟ ହୋଇଥାଏ। ୨୦୧୩ ଜୁନରେ ଜଗଦୀଶ ଟାଇଟଲରଙ୍କୁ ପ୍ରଭାରୀ ପଦରୁ ହଟାଇ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଦାୟିତ୍ୱ ନେଇଥିଲେ ବିକେ ହରିପ୍ରସାଦ। କର୍ଣ୍ଣାଟକର ସେ ହେଉଛନ୍ତି ଜଣେ ଟାଣୁଆ କଂଗ୍ରେସ ନେତା। ଅନେକବାର ସାଂସଦ ହେବା ସହ ବିଧାୟକ ହେବାର ବି ସୌଭାଗ୍ୟ ପାଇଛନ୍ତି। ସେପଟେ ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ଜୟଦେବ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ହରିପ୍ରସାଦ ଓ ଜୟଦେବଙ୍କ ଯୋଡ଼ି କିନ୍ତୁ ଭିଡ଼କୁ ନଥିଲା। ୨୦୧୪ ବିଧାନସଭା ନିର୍ବାଚନରେ କଂଗ୍ରେସ ମାତ୍ର ୧୬ଟି ଆସନରେ ଜିତିଥିବା ବେଳେ ୪୦ଟି ଆସନରେ ଅମାନତ ହରାଇଥିଲା। ଦଳର ଭୋଟ ୨୬% ମଧ୍ୟରେ ସୀମିତ ରହିଯାଇଥିଲା। ୨୦୧୭ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆହୁରି ତଳକୁ ଖସିଯାଇଥିଲା। ବିଜେପି ଆଗକୁ ମାଡ଼ିଯାଇ ମୁଖ୍ୟ ବିରୋଧୀ ଦଳର ସ୍ଥାନ ନେଇଥିଲା। ଫଳରେ ବିକେ ହରିପ୍ରସାଦ ନିଜ ପଦରୁ ଇସ୍ତଫା ଦେଇଥିଲେ। ସେହିପରି ବିକେଙ୍କୁ ହଟାଇବା ପାଇଁ ଦଳର ଟାଣୁଆ ନେତାମାନେ ମଧ୍ୟ ଦାବି କରିଥିଲେ। ୨୦୧୮ ମାର୍ଚ୍ଚରେ ହରିପ୍ରସାଦଙ୍କୁ ହଟାଇ ଜିତେନ୍ଦ୍ର ସିଂଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଥିଲା। ରାହୁଲଙ୍କ ଖାସ୍ ଅନୁଗତ ହୋଇଥିବାରୁ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଥିଲା। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ବେଶ୍ ସକ୍ରିୟ ଥିଲେ। କିନ୍ତୁ ୨୦୧୯ ନିର୍ବାଚନରେ ଫେଲ୍ ମାରିଥିଲେ ଜିତେନ୍ଦ୍ର ନିରଞ୍ଜନଙ୍କ ଯୋଡ଼ି। ବିଧାନସଭା ନିର୍ବାଚନରେ କଂଗ୍ରେସ ମାତ୍ର ୯ଟି ଆସନରେ ସୀମିତ ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସ ୭୬ଟି ଆସନରେ ଅମାନତ ହରାଇଥିଲା। ଭୋଟ ପ୍ରତିଶତ ମଧ୍ୟ ୧୬%କୁ ଖସି ଆସିଥିଲା। ବିକେ ହରିପ୍ରସାଦ ଓ ଜିତେନ୍ଦ୍ର ସିଂ ବିଫଳ ହେବା ପରେ କଂଗ୍ରେସ ପ୍ରଭାରୀ ଭାବେ ଦାୟିତ୍ୱ ନେଇଥିଲେ ଚେଲା କୁମାର। ତାମିଲନାଡୁ କଂଗ୍ରେସର ଜଣେ ଦୃଢ଼ ସଂଗଠକ ଥିବା ଚେଲା କୁମାରଙ୍କଠାରୁ ମଧ୍ୟ ଦଳ ଅନେକ ଆଶା ରଖିଥିଲା। ଆରମ୍ଭରୁ ଚେଲା କୁମାର ଘନ ଘନ ଓଡ଼ିଶା ଗସ୍ତ କରି ଦଳକୁ ମଜବୁତ କରିବା ପାଇଁ ପ୍ରୟାସ କରିଥିଲେ। ତେବେ ଉପନିର୍ବାଚନଠାରୁ ନେଇ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁଠି କଂଗ୍ରେସକୁ ଲଜ୍ଜାଜନକ ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ହାର ୧୩%କୁ ଖସି ଆସିଛି। ଗୋଟିଏ ପଟେ ଚେଲା କୁମାରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିବାବେଳେ ତାମିଲନାଡୁରେ ସେ ନିଜ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରଭାରୀ ବଦଳିବେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ଦିନରେ କଂଗ୍ରେସ ପ୍ରଭାରୀ ଭାବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କାହାକୁ ଦାୟିତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.